ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏବେ ମୁଁ ଗାଧୋଇ ପାଧେଇ ଆସିକି ଠାକୁର ପୂଜା କରିସାରିଲାଣି। ବର୍ତ୍ତମାନ ଏବେ ବାହାରିବି ଅଫିସ୍ ପାଇଁକା। ତ ଏବେ ଚାଲନ୍ତୁ ଯିବା ଆଉ ରେଡ଼ି ହେଇସାରି କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛି ଆଉ ଏବେ ଚାଲନ୍ତୁ ଯିବା ଖାଇବା, ଖାଇସାରିକି ବାହାରିବା। ତ ଖାଇବାରେ ଆସିଲାଣି ଭାରି, ବାଢ଼ି ଦେଇଛନ୍ତି ସବୁଦିନ ଭଳିଆ ତ ପଖାଳ, ଆଳୁ ମିକ୍ସଚର୍, ଆମ୍ବ। ପଖାଳଟା ଖାଇଦେଲେ ପେଟ ଶାନ୍ତି, କାହିଁକିନା ଆଳୁ ମିକ୍ସଚର୍ଟା ଆରାମସେ ଖାଇ ହେଇଯାଉଛି, ନହେଲେ ସକାଳୁ ପଖାଳ ଖାଇ ହେବନି। ତ ଖାଇଦେବା, ଦେନ୍ ବାହାରିବା। ଆଉ ଚାଲ।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲିଣି ଭାରି ଘରୁ ବାହାରିକି, ଆଉ ଏବେ ଆମ ନଦୀ କୂଳ ରୋଡ଼ରେ ଯାଉଛି। ଘରେ ଆଉ ବନେଇ ପାରୁନଥିଲି, ଡାଇରେକ୍ଟ ଘରୁ ବାହାରିକି ଆସିଲା ପରେ ବନେଇଲି, ଆଉ ଏତେ ମନେ ନଥିଲା। ଏବେ ଭିଡ଼ିଓଟା ବନଉଛି। ଗାଡ଼ିରେ ବି ପ୍ରେସର୍ ନଥିଲା, ପ୍ରେସର୍ ଦେଇକି ଆଇଲି। ଆଉ ଏବେ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଅଫିସଟି ପହଞ୍ଚିବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଖରା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି 9:20। ଆଉ ଖରା ନାହିଁ, ଦେଖନ୍ତୁ ଖରା ଟିକେ ନାକୁ ବର୍ତ୍ତମାନ ଛାଇ ହେଇଯାଇଛି, କିନ୍ତୁ ଗୁଳୁଗୁଳି ବହୁତ ଜୋର ହେଉଛି, ବହୁତ ଜୋର ଗୁଳୁଗୁଳି ହେଉଛି। ମାନେ ଝାଳ ଦେହ ଡ୍ରେସ୍ ପୁରା ଓଦା ହେଇଗଲାଣି, ମାନେ ଏମିତି ଲାଗୁଛି ଜମା ଭଲ ଲାଗୁନି। ଏମିତି ଏତେ ଖରା ହେଉଛି ଏ ବର୍ଷ, ପ୍ରବଳ ଖରା। ତ ଗାଡ଼ି ଏଠି ପୁରା ପାର୍କିଂ ହେଇଯାଇଛି ମୋର। ଆଉ ଟିକେ ପରେ ଭାଇ ଆସିବେ, ଭାଇ ଆସିଲା ପରେ ଭିତରକୁ ଯିବି। ଆଉ କାମ କ'ଣ କରୁଛି କ'ଣ ନାହିଁ ଆପଣଙ୍କ ସେୟାର କରି ହେବନି, ଦେଖିବା ଟ୍ରାଏ କରିବି ତଥାପି କ'ଣ ସେୟାର କରୁଛି କ'ଣ ନାହିଁ ଆପଣଙ୍କ ସହିତ ସବୁ ଦେଖିବି। ମୁଁ ଏବେ ବାହାରିଲି କାଜୁଆଲିଟି ଇଞ୍ଜୁରି ନେଇକି, ସବୁ ଇଞ୍ଜୁରି କାମ ହେବ, ଦେଇ ଦେଇକି ଆସିବା ଖାଲି। ଆଉ ସେ ତାଙ୍କ କରିବେ କାମ ହେଲା ବେଳକୁ ଯାହା ବି ହେଲେ ଲାଗିବ ମାସେ ଖଣ୍ଡେ, ତ ଦେଇ ଦେଇକି ଖାଲି ଆସିବ। ସେ ମ୍ୟାଡ଼ାମକୁ, ସେ ମ୍ୟାଡ଼ାମ୍ ସାଇନ୍ ମାରିକି ରଖିଦେବେ, ଆମକୁ ଆମ ପେପର୍ ଫେରାଇ ଦେବେ। ପାଗଟା ଭଲ ଦେଇଛି କିନ୍ତୁ ଗୁଳୁଗୁଳିଆ ଲାଗୁଛି, ତ ବର୍ଷା ଟିକେ ନ ହେଇଯାନ୍ତା ଭଲ ହୁଅନ୍ତା।
କେତେ ବାଟ?
ଫ୍ରେଣ୍ଡସ୍, ଏବେ ମୁଁ ଇଞ୍ଜୁରି ଦେଇ ଦେଇକି ଆସିଥିଲି ଭାରି ଆଉ ଏବେ ଟାଇମ୍ ହେଇଯାଇଥିଲା ଲଞ୍ଚ ପାଇଁକା। ତ ଚାଲନ୍ତୁ ଏବେ ଲଞ୍ଚ କରିଦେବା, ଦେନ୍ ତାପରେ କ'ଣ କାମ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଲଞ୍ଚ କରିସାରିଲିଣି ଆଉ ଏବେ ବସିଛି, କାମ ଆଉ ଏଇନା ବର୍ତ୍ତମାନ କିଛି ନାହିଁ, ବସିଛି ସେଥିପାଇଁକା ସମସ୍ତେ ଲଞ୍ଚ କରି ଯାଇଛନ୍ତି ଭାରି। ଆଉ ଏବେ ମୁଁ ଲଞ୍ଚ କରିସାରିଛି, ଆଉ ଟିକେ ପରେ ଦେଖିବା କ'ଣ କାମ ଆସୁଛି କ'ଣ ଜଣାପଡ଼ିବ, ତାପରେ ଦେଖିବା କ'ଣ କାମ କରିବା, ଦେନ୍ ଘରକୁ ବାହାରିଲା ପରେ ଭିଡ଼ିଓ ବନେଇବା। ଆଉ ତ ଏବେ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି 5ଟା ଆଉ ଏବେ ଛୁଟି ବି ହେଇଗଲାଣି। ତ ଗାଡ଼ି ପାଖକୁ ମୁଁ ଆସିଲିଣି ଭାରି ବର୍ତ୍ତମାନ ଘରକୁ ଯିବା ପାଇଁକା। ଚାଲନ୍ତୁ ଏବେ ଘରକୁ ଯିବା ଆଉ ଭିଡ଼ିଓ ବନେଇ ବନେଇ ଯିବା, ବାଟରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି ଆଉ ଏବେ ଯାଉଛି ଘରକୁ। ତ ଦେଖିପାରୁଥିବେ କେତେ ଜୋରେ ଖରା ହେଉଛି, ଏପର୍ଯ୍ୟନ୍ତ ବି ଖରା କମିନି। ସବୁଦିନ ଏମିତି ଖରା ହେଉଛି, ସନ୍ଧ୍ୟା ଲାଗୁ ଟିକେ ବର୍ଷା ଉଠେଇ ଯାଉଛି, ଦେଖିଲା ବର୍ଷା ଫର୍ଷା କିଛି ନାହିଁ ନା। କ'ଣ କରିବା ଆଉ, ଚାଲ ଯିବା ଘରକୁ। ଏଇଠି କେହି ହେଲମେଟ୍ ପିନ୍ଧୁନାହାନ୍ତି ରେ, କଟକ ଆଉ ହେଲମେଟ୍ କି ଚେକିଂ ତ ହେଉନି, ଆଉ ହେଲମେଟ୍ କାହିଁ ପିନ୍ଧିବେ, କ'ଣ ଦରକାର?
ତ ଫ୍ରେଣ୍ଡସ୍, ଏବେ ଆସିକି ମୁଁ ପହଞ୍ଚି ଯାଇଛି। ଟିକେ ଫାଷ୍ଟଫୁଡ଼୍ ଖାଇଦେବା, ଟିକେ ରୋଲ୍ ଖାଇଦେବା, ରୋଲ୍ ଖାଇଦେଇକି ଯିବା। ଆଉ ଭୋକ ଜୋର ହେଲାଣି, ତ ଖାଇଦେଇକି ରୋଲ୍ ଦୁଇଟା ଯିବା, ଦୁଇଟା ନୁହେଁରେ ଗୋଟାଏ ଖାଇଦେଇକି ଚାଲନ୍ତୁ ବାହାରି ଯିବା। ଆଉ ଘରକୁ ଯାଇ ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚିଯାଇଛି ଆଉ ଏବେ ଯାଉଛି ବର୍ତ୍ତମାନ ଟ୍ୟୁସନ୍ କରିବା। ପିଲାମାନେ ଟ୍ୟୁସନ୍, ତ ଚାଲନ୍ତୁ ଏବେ ଯିବା ଟ୍ୟୁସନ୍। ତ ଫ୍ରେଣ୍ଡସ୍, ଏବେ ଟ୍ୟୁସନ୍ ସରିଯାଇଛି ଆଉ ପିଲାମାନେ ସମସ୍ତେ ପଳେଇଲେଣି ଘରକୁ। ମୁଁ ଏବେ ଛାତ ଉପରେ ଅଛି, ଟିକେ ନାକୁ ଏକ୍ସରସାଇଜ୍ କରିବି ଟିକେ, ତାପରେ ବସିବି ଟିକେ, ପବନ ଫବନ ବାଜିବ, ଝାଳ ଫାଳ ଟିକେ ନାକୁ ମରିଯିବ, ତାପରେ ଘରକୁ ଯିବା। ଆଉ ତ ଦେଖିବା ତାପରେ କ'ଣ ମୁଁ ଆପଣମାନଙ୍କ ସହିତ କ'ଣ କରୁଛି କ'ଣ ନାହିଁ ଘରେ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ଡିନର୍ କରିବା ପାଇଁ। ତ ଚାଲନ୍ତୁ ଏବେ ଡିନର୍ କରିବା, ଦେନ୍ ଯିବା ଯାତ୍ରା ଦେଖିବାକୁ। ଆଜି ଅଛି କଟିକାସାରୀ ଯାତ୍ରା, ଚନ୍ଦନ ଯାତ୍ରା, ଯିବା ଦେଖିବାକୁ। ଚାଲନ୍ତୁ ଏବେ ଖାଇଦେବା, ଦେନ୍ ଯିବା ଯାତ୍ରା ଦେଖିବା। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରୁଛି ଯିବା ପାଇଁ ଯାତ୍ରା ଦେଖିବା। ତ ଚାଲନ୍ତୁ ଏବେ ଯିବା ଆଉ ସେଠି ପହଞ୍ଚିକି ଡାଇରେକ୍ଟ ଭିଡ଼ିଓ ବନେଇବି। ଆଉ
ବର୍ତ୍ତମାନ ଭିଡ଼, ଗାଡ଼ି ସବୁ ଷ୍ଟାଣ୍ଡରେ ବସୁଛି, ଟିକେଟ୍ ହେଉଛି। ଆଉ ଲଗେଇଦେବା ନେଇକି ଆଉ ଟିକେଟ୍ କରିଦେବା ଆଉ ଗାଡ଼ି ସେଫ୍ଟିରେ ରଖିଦେବା, କାହିଁ ବେକାର ଗୋଟେ ବାହାରେ ପକେଇବା ଗାଡ଼ି। ତ ଭାଇ ଚାଲ ଦେଖିବା। ହଁ, ଚାଲ ଦେଖିବା। କିଏ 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 ହାପି ହକା ଗାଡ଼ି ପୁରେଇବ, ଆମେ ଗାଡ଼ି ପୁରେଇଦେବା। ହାପି ହକା ବର୍ତ୍ତମାନ ଜାମ୍ ଅଛି। ଚିହ୍ନି ପାରୁନ ତମେ? ଦେଖିକି ଅଣ ଦେଖାଯାଉଛ। ଆଉ ଟିକେଟ୍ ଫିକେଟ୍ କରିସାରିଲାଣି ବୋଧେ।
अबला नहीं सबला हूँ मैं। जो धर्म के मार्ग पर है उनके लिए अनंत हूँ और तुझ जैसे दुष्टों का अंत हूँ मैं। काली हूँ मैं, महाकाली हूँ मैं।
ନମସ୍କାର। କାରଣ ମୁଁ କହୁଛି ଶୁଣ, କାରଣ ମୁଁ ହଉଛି ଏମାନଙ୍କର ଡର।
ଏମାନେ ଜାଣିଛନ୍ତି ରାନୀ ପଣ୍ଡା ଯୋଉଠି ଠିଆ ହବ ସେଠି ଲୋକଙ୍କ ଭିଡ଼ ଜମିବ। ରାନୀ ପଣ୍ଡା ଯୋଉଠି ନାହିଁ ସେଠି ଚେୟାର ଖାଲି। ଆଜ୍ଞା, ଏମାନେ ଜାଣି ଶୁଣି ରାନୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଠି କଥା ମୁଁ କହିବି। ମୁଁ ତପି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାନୀ ପଣ୍ଡାକୁ ଦେଖିବାକୁ ଆସନ୍ତି ନା ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ହେଇ ନାଚୁଛି ସେଇଆକୁ ଦେଖିବାକୁ। ତାପରେ ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶି ଶଳା 50-55 ବର୍ଷ ହେଲାଣି। ହୟ, ତମେ ନାତି ନାତୁଣୀ ଖେଳେଇଲାଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ, ଏକଥା କହିବାକୁ ତମକୁ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ହଉଛ ସତ୍ୟ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ଗୋଟେ ଡ୍ରେସଟା ଖସି ପଡ଼ିଲା। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହେଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବେ ନା ମୋ କଷ୍ଟ୍ୟୁମ୍ ଫୋକସ୍ କରିବେ?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ପୁରା ନିଜେ ଦେଖିଛି, ଲୋକମାନେ ଉଠି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ସେ ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଡି ଆସୁଛନ୍ତି।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ନହେଲେ ଅଟୋ ଡ୍ରାଇଭର ହେଇଥିବେ।
ଆଉ କିଏ?
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ବଡ଼ କାରବାରଟା। ହଁ, ତମେ ଯାତ୍ରା କାହିଁ ବନ୍ଦ କରିବ? ହେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି। ହେ, ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲିଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ରେ ମା ଯା, ରାତି ଅଧିକ ବୁଲି ବୁଲି ଆସିବୁ ଯା। ଆଜ୍ଞା, ଏମାନେ ହେଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କଣ କହୁଛନ୍ତି, ଯାତ୍ରାର ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରିନଥିଲେ? କବି ସମ୍ରାଟ ଅଟବୀ ପଢିଛନ୍ତି, ବୁଝୁଛନ୍ତି ମାନେ? ଏଇଠି ଯେ ଅଶ୍ଳୀଳତା ନୁହେଁ, ଯାତ୍ରାରେ କେହି କଥା କହି ଦର୍ଶକ ମନୋରଞ୍ଜନ କରିଦେଲେ କୋଉଟା ଅଶ୍ଳୀଳତା ହେଇଗଲା?
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ହେ ହେ, କୋଉ ସରକାର କିରେ? ହାଁ, ନବୀନ। ନବୀନ ମୋ ଘଇତା, ଏଇଟା ଭୁଲ ଯାଉଛି। ଯାତ୍ରାରେ ଛାତି ହଲେଇ ନାଚିଦେଲେ ସେଇଟା କହୁଛନ୍ତି ଅଶ୍ଳୀଳତା। ହେ, ବମ୍ବେରୁ କୋଟି କୋଟି ଟଙ୍କା ଦେଇ ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଯୋଉ ଷ୍ଟାଡିୟମରେ ଏମିତି ଟେକିକିରି ନଚଉଛନ୍ତି, ସେଗୁଡ଼ାକ ଭାରି ଭଲ କଥା। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ଖରାପ ହଉନି ନା। ସେମାନେ ବମ୍ବେରୁ ଆଇଛନ୍ତି ବମ୍ବେ, ଆଜ୍ଞା ଆମେ ଓଡ଼ିଆ ଓଡ଼ିଆଣି।
ଆମେ ଏକ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକୁ ଆମେ ନ୍ୟାୟ ଦେବୁ।
ସବୁ ତାଳି ପକେଇବୁ। ଆଲୋ, ତାଳି ପକେଇବୁ ନା? ହେ, ସବୁ ତାଳି ପକେଇବୁ।
ତମେ ସିଆଡ଼େ ଅନେଇବ ପରା, ଇଆଡ଼େ କଣ ଅନଉଛ?
ଓ ନାରୀ ନେତ୍ରୀ, ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, ହେ କୋଉଠି ଥିଲା ତମର ସେ ନାରୀ ନେତ୍ରୀ ପଣିଆ ବା? ହେ, ଯେତେବେଳେ ବେବିନା ରୁବିନା ଛବିନା ଛୋଟ ଝିଅ ପର ବଳାତ୍କାର ହେଇଥିଲା, କାଇଁ ସେତେବେଳେ ତ ଦାଣ୍ଡରେ ଆସିକି ଲୁଗା ଟେକି ଥେଇ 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 କହୁନଥିଲ? ହେ, ଯେତେବେଳେ ମନ୍ତ୍ରୀ ପୁଅଟା ଗରିବ ଝିଅକୁ ଖୋଲା କରି ଛାଡ଼ିଦେଲା, କାଇଁ ସେତେବେଳେ ତ ମନ୍ତ୍ରୀ ପୁଅ ଦ୍ୱାରା ଯାଇ କୁଶବଧୂ ଯାହା କରି ହାଏ ହାଏ କହୁନଥିଲ? ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ ମାରୁଛ ନାଇଁ? ମୁଁ ଜାଣିଛି ତମ ଭଳି ନାରୀ ନେତ୍ରୀ ଏମିତି ବଡ଼ ବଡ଼ ସୁଯୋଗ।
ଏ ଶଳା ବାଡ଼େଇଲ, ବାଡ଼ା, ଏଇଟା ବିଦା କର, ବିଦା କର।
ଆମେ ତ ମ୍ୟାଡାମ ଶଳା ବାଡ଼େଇ ତା ଜେଣ୍ଡର ବାଡ଼େଇ ଦେବ।
ସେ ଜିନିଷ ଆମର କିଛି ବି ଦରକାର ନାହିଁ। ଆମେ ଆଙ୍କ ଘର ଛାଡ଼ି ଚାଲିଯିବା ନାନୀ।
ଆଉ ଆମକୁ ଆଇଟମ୍ ନ ଦେଖି ପଳେଇବ?
ରେ, ସେଇଟା କଣ ମୋ ଘର ଭିତରୁ ନେଇଗଲୁ? ସେ କଣ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ?
ନାଇଁ ଆଜ୍ଞା, ଆଉ କିଛି ନୁହେଁ।
ନା, ମୋ ଘର ଭିତରୁ କିଛି ଯାଇପାରିବନି।
ଆରେ, ଇଏ କି କଥା ବା?
ମନା କଲି ପରା।
ଆରେ।
ଟିକେ ଜିନିଷ ଯାଇପାରିବନି, ଏଇଠି ରଖିକି ଯା।
ଆରେ ଇଏ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆପଣମାନେ ତ ଦେଖିଲେ, କେମିତି କ'ଣ ଲାଗିଲା ଭିଡ଼ିଓ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଯେମିତିକି ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ସଠିକ୍ ଟାଇମ୍ରେ ପହଞ୍ଚିବ।